ମୃଗମଦ ଭାଲಂ ବଲ୍ଲଭୀ କେଳିଲୋକଂ ଶ୍ରିତସୁରତରୁମୂଲಂ ବିଦ୍ୟୁଦୁଲ୍ଲସିଚେଳಂ ନତସୁରମୁନିଜାଲଂ ଷଣ୍ମନୋବିମ୍ବଲୀଳଂ ସୁରରିପୁକୁଳକାଳಂ ନୌମି ଗୋପାଳବାଳମ୍। ଅବ୍ୟାଦ୍ବ୍ୟାକୋଶନୀଳାମ୍ବୁଜରୁଚି ରରୁଣାମ୍ବୁଜନେତ୍ରୋऽମ୍ବୁଞ୍ଜસ્થୋ ବାଲୋ ଜଘାକଟୀରସ୍ଥଲକଲିତରଣାत् କିଙ୍କିଶୀକୋ ମୁକୁନ୍ଦଃ। ଦୌର୍ଭ୍ୟାଂ ହେୟ୍ୟଙ୍ଗବୀଣଂ ଦଧଦତି ବିମଲଂ ପାୟସଂ ବିଶ୍ୱବନ୍ଦ୍ୟୋ ଗୋ ଗୋପୀ ଗୋପବୀତୋରୁରୁ ନଖବିଲସତ୍ କଣ୍ଠଭୂଷଣ ଚିରಂ ନଃ, କଣ୍ଠଭୂଷ ଚିରಂ ନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ଇତସ୍ତତ ସର୍ବତ୍ର ରହି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ପାବନ ଦର୍ଶନ ଆପଣମାନେ କରୁଛନ୍ତି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ୟା ଅଧମ ୟା ଅକିଞ୍ଚନ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଦେଖୁଛନ୍ତି ଆପଣମାନେ ଟିଭି ପରଦାରେ ମହାପ୍ରଭୁଙ୍କର ଅତି ସୁନ୍ଦର ରୂପକୁ ପ୍ରାତଃକାଳୀନ ଦର୍ଶନ କରୁଛନ୍ତି ଆପଣମାନେ। ଭକ୍ତମାନେ ଏଠି ବଡ଼ଦାଣ୍ଡରେ ରହି ପ୍ରଭୁଙ୍କୁ ପ୍ରଣତି ଏବଂ ଜଣାଣ ସ୍ତୁତି ସ୍ତୋତ୍ରାଦି ପାଠ କରି ଭଜନ କୀର୍ତ୍ତନ ଚାଲିଛି ସିଂହଦ୍ୱାରେ। ଏପଟେ ମହାପ୍ରଭୁଙ୍କର ମଇଲମ ସମ୍ପନ୍ନ ହୋଇଛନ୍ତି ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ କିପରି ଭାବରେ ପତିତ ପାବନ ନାରାୟଣଙ୍କର ବେଶ ମଇଲମ କରିସାରିଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଏ ମଙ୍ଗଳମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଙ୍ଗଳମୟ ଦର୍ଶନ କରି ଆଜିର ଦିନଟିକୁ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆଜି ତାଙ୍କୁ ପ୍ରଣାମ କରି ତାଙ୍କରି ଠାରୁ ଆଜି ଦିନ ଆରମ୍ଭ। ଏପଟେ ମଙ୍ଗଳମୟୀ ଭଗବତୀ ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଲାଣି। ପ୍ରଣାମ କରି ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ତ ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ କ'ଣ କରିବା, କ'ଣ ନ କରିବା, କିପରି ଭାବରେ ଏ ଅମାବାସ୍ୟା ମାନେ କାହିଁକି ଏ ଅମାବାସ୍ୟା କ'ଣ, ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ଅମାବାସ୍ୟା ସମ୍ପର୍କରେ ଭଗବତୀ ଜଗଜ୍ଜନନୀ କୃପାମୟୀ ମାଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଦେବୀ ଅର୍ଦ୍ଧାସିନୀଙ୍କର, ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ହାତ ଯୋଡ଼ିକିରି ଟିକେ ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କୁ। ହେ ଜଗଜ୍ଜନନୀ, ଜଗତର ମଙ୍ଗଳ କର, କରୁଣାମୟୀ ଜଗତର ମଙ୍ଗଳ କର। ମହାପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ, ମଙ୍ଗଳବାରରେ ଭଗବତୀ ମାଉସୀ ମାଙ୍କର ଦର୍ଶନ ଏବଂ ମଙ୍ଗଳମୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ହେ ଦେବ, ହେ ସ୍ୱାମୀ, ହେ କରୁଣାର ଏକମାତ୍ର ବନ୍ଧୁ, ହେ କୃପାଳୁ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ଚଞ୍ଚଳ, ହେ କରୁଣା ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନ ସୁନ୍ଦର, ହାୟ ହାୟ ମୋର ଚକ୍ଷୁଦ୍ୱୟ ଆପଣଙ୍କର ପାଦ ଦର୍ଶନ କେବେ କରିବ? ଏହି ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଏପଟେ ମାଉସୀ ମାଙ୍କର ମଧ୍ୟ ଦେଖନ୍ତୁ, ଏଠି ଧୂପ ଦେଉଛନ୍ତି ପୂଜକ ମହାଶୟ, ଧୂପ ଅର୍ପଣ କରୁଛନ୍ତି। ତ ଆଜି ହେଉଛି ଅମାବାସ୍ୟା ନାଇଁ? ଇଏ ଅମାବାସ୍ୟା ଏମିତି ଗୋଟିଏ ତିଥି, ଏ ଅମାବାସ୍ୟାରେ ନୂଆ ଆମର ବିଦ୍ୟାର୍ଥୀମାନେ ବେଦ ଅଧ୍ୟୟନ କରନ୍ତି ନାହିଁ। ମାନେ ବେଦ ଅଧ୍ୟୟନ ଅର୍ଥାତ୍ ଆବୃତ୍ତି କରନ୍ତି। ପୂର୍ବରୁ ଯାହା ଗୁରୁ ମନ୍ତ୍ର ଦେଇଥିବେ, ପଢ଼େଇଥିବେ, ସେ ମନ୍ତ୍ରକୁ ଆବୃତ୍ତି କରନ୍ତି, ଅଭ୍ୟାସ କରନ୍ତି, କିନ୍ତୁ ନୂତନ ମନ୍ତ୍ର ଆଜି ପଢ଼ନ୍ତି ନାହିଁ। ଆମର ବୈଦିକ ପରମ୍ପରାରେ ଆଜି ନୂତନ ମନ୍ତ୍ର ଗୁରୁଦେବ ଦିଅନ୍ତି ନାହିଁ। କାହିଁକି ନା ଅମାପୂର୍ଣ୍ଣମ ଦ୍ୱୟମ ହନ୍ତି। ଅମା ଅମାବାସ୍ୟା ପୂର୍ଣ୍ଣିମାରେ ନୂଆ ମନ୍ତ୍ର ଦେଲେ ଏ ଦୁଇ ଜଣଙ୍କ ପାଇଁ ବିପଦ, ଗୁରୁ ଶିଷ୍ୟଙ୍କ ପାଇଁ। ଆ ହା ହା ହା, କୁହୁଡ଼ିରେ ଆଚ୍ଛନ୍ନ, କୁହୁଡ଼ିରେ ଆଚ୍ଛନ୍ନ ଶ୍ରୀକ୍ଷେତ୍ର, ଶଙ୍ଖନାଭିମଣ୍ଡଳ, ଅରୁଣସ୍ତମ୍ଭ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି ଏବଂ ସିଂହଦ୍ୱାର ମଧ୍ୟ ଅତି ସ୍ପଷ୍ଟ ଭାବରେ ଦେଖାଯାଉନାହାନ୍ତି। ଏପଟେ ମା ମାଉସୀ ମାଙ୍କୁ ଦୀପ, ଧୂପ ପରେ ଦୀପ। ଭଗବତୀଙ୍କର ବେଶ ଶୃଙ୍ଗାରକୁ ଦେଖନ୍ତୁ, କେତେ ମାଳ ଅଳଙ୍କାରରେ ଭଗବତୀ ବିମଣ୍ଡିତା ହେଇଛନ୍ତି। ଏବଂ ପୂଜା ଚାଲିଛି ଯେତେବେଳେ ପୂଜାର ଦର୍ଶନ ମଧ୍ୟ ଆମେ ମାନ କରୁଛେ, ଧୂପ ଦୀପ। ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଭଗବତୀ ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ ସହିତ ସିଂହଦ୍ୱାରରେ ଆପଣମାନେ ଦେଖିପାରୁଛନ୍ତି କୁହୁଡ଼ିରେ କେମିତି ଆଚ୍ଛନ୍ନ କୁହୁଡ଼ି, ମାନେ ଏତେ କୁହୁଡ଼ି ରାସ୍ତା ଦେଖାଯାଉନି, ମାର୍ଗ ଦେଖାଯାଉନି। ଅତି ସୁନ୍ଦର ଦର୍ଶନ ଆମେମାନେ ଘରେ ବସିକରି ପ୍ରାପ୍ତ କରୁଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ, କଥାକୁ ଶ୍ରବଣ କରିବା। ଆଜି ହେଉଛି କ'ଣ? ଆଜି ହେଲା ଅମାବାସ୍ୟା। ଇଏ ଅମାବାସ୍ୟା କ'ଣ? ଅମାବାସ୍ୟା କ'ଣ? ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ପ୍ରଭୁଙ୍କର ଦେଖନ୍ତୁ, ମହାପ୍ରଭୁ କେମିତି ସୃଷ୍ଟି କରନ୍ତି, କ'ଣ କରନ୍ତି, ତାଙ୍କର ଲୀଳା ବଡ଼ ବିଚିତ୍ର, ଲୀଳା ବଡ଼ ବିଚିତ୍ର। କ'ଣ ମାନେ ଭଗବାନ ଗୀତାରେ ଅତି ସୁନ୍ଦର ଭାବରେ ଗୋଟେ କଥା କହିଲେ, ମାନେ ପ୍ରଭୁ ଏ କେମିତି ସୃଷ୍ଟି ପ୍ରଭୁ ତିଆରି କରିଛନ୍ତି ଦେଖନ୍ତୁ। ସୃଷ୍ଟିର ରଚନା, ସୃଷ୍ଟିର ରହସ୍ୟକୁ ଆମେ କେମିତି ଜାଣିବା? ଭଗବାନ ଗୀତାରେ କହିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ସୃଷ୍ଟି ଚତୁର୍ବିଧା ପ୍ରୋକ୍ତା ତ୍ୱାତି ସଂକଳ୍ପଜା ପ୍ରଭୋ ବ୍ରହ୍ମଜା ଗ୍ରନ୍ନଜା ତୂର୍ଯ୍ୟା କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗଜା। ଗୀତାରେ ସୃଷ୍ଟି ବର୍ଣ୍ଣନାର ରହସ୍ୟ ଅର୍ଜୁନଙ୍କୁ ଭଗବାନ କହିଛନ୍ତି। କ'ଣ କହିଲେ? କହିଲେ ଚାରି ପ୍ରକାର ହେଇଛି। ଗୋଟେ ହେଲା ମହାସର୍ଗ, ଦ୍ୱିତୀୟଟା ସର୍ଗ, ତୃତୀୟରେ ସୃଷ୍ଟି ଚକ୍ର ନା ନାହିଁ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ସଂଯୋଗ, ଶରୀର ଆଉ ଆତ୍ମାର ସଂଯୋଗ। ଏ ମହାସର୍ଗ କ'ଣ? ବ୍ରହ୍ମାଙ୍କର ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ମହାସର୍ଗରେ ହେଇଥାଏ। ଆଉ ଇଏ ମହାସର୍ଗ ଭଗବାନଙ୍କର ସଂକଳ୍ପ ଦ୍ୱାରା ହୁଏ। ଭଗବାନଙ୍କର ସଂକଳ୍ପ କାହିଁକି ହୁଏ? ମହାପ୍ରଳୟ ଯେତେବେଳେ ହୁଏ, ମହାପ୍ରଳୟରେ ସମସ୍ତ ଜୀବ ନିଜ ନିଜର କର୍ମମାନଙ୍କର ସଂସ୍କାର ଗୁଡ଼ିକୁ ସହିତ କାରଣ ଶରୀର ସମେତ ପ୍ରକୃତିରେ ଲୀନ ହୋଇଯାଆନ୍ତି। ଆଉ ପ୍ରକୃତିରେ ଲୀନ ହୋଇଯାଇଥିବା ସେଇ ପ୍ରାଣୀମାନଙ୍କର କର୍ମ ଯେତେବେଳେ ପରିପକ୍ୱ ହୋଇକରି ଫଳ ଦେବାକୁ ଉନ୍ମୁଖ ହୋଇଯାଏ, ସେତେବେଳେ ଭଗବାନଙ୍କ ମନରେ ବହୁ ମାନେ ବହୁଶ୍ୟାଂ ପ୍ରଜା ୟେୟ, ତୈତରୀୟ ଉପନିଷଦରେ ନା ନାଇଁ, ମୁଁ ଜଣେ ହିଁ ଅନେକ ରୂପରେ ହେଇଯାଏ, ଏମିତିକା ସଂକଳ୍ପ ଭଗବାନଙ୍କ ମନ ଭିତରେ ହୁଏ। ଆଉ ଏଇ ସଂକଳ୍ପ ହେବା ମାତ୍ରେ ଭଗବାନ କ'ଣ କରନ୍ତି? ନିଜର ପ୍ରକୃତିକୁ ସ୍ୱୀକାର କରି ବ୍ରହ୍ମାଙ୍କୁ କେତେବେଳେ ଭଗବାନ ନିଜେ ବ୍ରହ୍ମା ରୂପରେ ପ୍ରକଟ ହୁଅନ୍ତି, ତ ଆଉ କେତେବେଳେ ଜୀବ ନିଜର ପୁଣ୍ୟକର୍ମ ଗୁଡ଼ିକର ପ୍ରଭାବରେ ବ୍ରହ୍ମା ହେଇଯାଏ। ସମସ୍ତ ଜୀବଙ୍କର ଶରୀର ଗୁଡ଼ିକୁ ଏବଂ ସମସ୍ତ ଲୋକ ଗୁଡ଼ିକୁ ସର୍ଜନା କରନ୍ତି ଭଗବାନ। ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର, ମାଉସୀ ମାଙ୍କର ଆଳତୀ। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପହାସା ସହସା ଗତେନ ନିରାଞ୍ଜନନ୍ତେ ଭୁବି ଦର୍ଶୟାମି ଭଗବତୀ ମା ଠାକୁରାଣୀ ମାଉସୀ ମାଙ୍କର ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆଳତୀର। ହେ ଭୂତ ଧାତ୍ରୀ ଭୁବନେଶ୍ୱରୀ ଭବ୍ୟମୂର୍ତ୍ତେ, ହେ ଚଣ୍ଡମୁଣ୍ଡମଥିନୀ ପ୍ରଣତିଂ ଗୃହାଣ ଆରୋଗ୍ୟମୂର୍ତ୍ତମ ସୁଖଂ ସତତଂ ପ୍ରଦେହି ଆର୍ଯ୍ୟେ ସମାଜ ଦରଦାରିଣୀ ସଂକୁରୁଷ୍ବ। ହେ ପ୍ରାଣୀମାନଙ୍କର ଧାରଣ କର୍ତ୍ରୀ ଭଗବତୀ, ହେ ସୁନ୍ଦର ମୂର୍ତ୍ତି ଭଗବତୀ, ହେ ଭୁବନେଶ୍ୱରୀ, ହେ ଚଣ୍ଡମୁଣ୍ଡ ଅସୁରନାଶିନୀ, ଆପଣ ଆମର ପ୍ରଣାମ ଗ୍ରହଣ କରନ୍ତୁ ମା। ଆଳତୀ ସମୟରେ ଟିକେ ପ୍ରଣାମ କରିବେ ନାଇଁ ଭଗବତୀଙ୍କୁ। ଆଳତୀ ଯେତେବେଳେ ହେଉଛି ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦେବେ, ହରି ହରି ବୋଲ। ଆଳତୀ ସାରିକିରି ପୂଜକ ମହାଶୟ ଦେଖନ୍ତୁ ବର୍ତ୍ତମାନ ଛିଡ଼ା ହେଇପଡ଼ିଲେ, ବସିଥିଲେ। ଏବଂ ମାଉସୀ ମାଙ୍କର ମନ୍ଦିର ଭିତରର ଯେଉଁ ଗମ୍ଭୀରଟା ଅତି କ୍ଷୁଦ୍ର, ଭାରି ଭାରି ଛୋଟ ଗୁମ୍ଫା ପରିକା। ଦେଖନ୍ତୁ, ହରି ହରି ବୋଲ। ମାଉସୀ ମାଙ୍କର ପୁଣି ବର୍ତ୍ତିକା ଆଳତୀ, ମାନେ ବଳିତା ଆଳତୀ। ହେ ଭଗବତୀ, ହେ କରୁଣାମୟୀ ମାତର ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବହୃଦି ସ୍ମେରାନନାମ୍ବୋରୁହେ ସ୍ମେରାନନାମ୍ବୋରୁହେ। ହେ ଭଗବତୀ, ପ୍ରଣାମକାରୀଙ୍କର ସୌଭାଗ୍ୟ ଆଉ ସମ୍ପଦ ଦାୟିନୀ ଠାକୁରାଣୀକି ଯିଏ ପ୍ରଣାମ କରିଦେଲା, କେବଳ ଯିଏ ମୁଣ୍ଡିଆ ମାରିଲା, ଠାକୁରାଣୀ ତାକୁ କ'ଣ ଦିଅନ୍ତି? ସୌଭାଗ୍ୟ ଦେଇ ଦିଅନ୍ତି ଆଉ ସମ୍ପଦ ପ୍ରଦାନ କରନ୍ତି ଭଗବତୀ। କେବଳ ପ୍ରଣାମ କରିଦେଲେ, ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ। ଇଏ ମହିମା ଦେବୀଙ୍କର। ଏବଂ ଦେବୀ ଅର୍ଦ୍ଧାସିନୀ କ'ଣ କରନ୍ତି ନା ପ୍ରଳୟ ଜଳଧୀର ଜଳୋଦର ସୋଦର ରୁଚିର ଚିରଦ୍ୟୁତିହାରା ଖରବା କୃତିରହି ବଳୟକ ମୂର୍ଦ୍ଧଜ ତତିରତି ସଂସ୍ମୃତି ସାରା। କ'ଣ କରନ୍ତି କି ମା? ନା କୁଣ୍ଡଳୀକୃତ କ୍ଷୁଦ୍ର ସର୍ପଯୁକ୍ତା, ଯାହାଙ୍କର କେଶ ତରଙ୍ଗାୟିତ, ଯେମିତିକି ମେଘର ସହୋଦର ପ୍ରଳୟକାଳୀନ ସମୁଦ୍ରର ସୁନ୍ଦର ତରଙ୍ଗକୁ ତିରସ୍କୃତ କରୁଥାଏ। ଶୃଗାଳ ସଦୃ। ଏଠି ଆଳତି ସାରିକିରି ବାହାରକୁ ଆସିଲେ ପୂଜକ ମହାଶୟ। ମାଙ୍କର ଆଳତି ସରିଲା। ମାଙ୍କର ଆଳତି ସରିବା ପରେ ଅଛନ୍ତି ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଆଳତି ଦେଖେଇବେ। ଆଳତି ସରିବା, ପୂଜାର ଶେଷ ଭାଗ ହେଉଛି ଆଳତି। ଆଳତିରେ ପୂଜା ପୂର୍ଣ୍ଣାଙ୍ଗ ହୋଇଥାଏ। ଆଳତିରେ ପୂଜାରେ ପୂର୍ଣ୍ଣତ୍ୱ ଆସିଥାଏ ଏବଂ ଆଳତି ନ କଲେ ଦୋଷ, ଆଳତି ନ କଲେ ଦୋଷ। ଆ ହା ହା, ସିଂହଦ୍ୱାରର ସୁନ୍ଦର ଦର୍ଶନ ହେଲେ କ'ଣ ହେବ କୁହୁଡ଼ି ନାଇଁ। ଏ ତ ପ୍ରକୃତିର କଥା, ଭଗବାନଙ୍କର କଥା, ସୃଷ୍ଟି ବଡ଼ ବିଚିତ୍ର ମହାପ୍ରଭୁଙ୍କର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ହେଉଛନ୍ତି କ'ଣ ନା ଆଜି ହେଉଛନ୍ତି ଅମାବାସ୍ୟା। ଏ ଅମାବାସ୍ୟାରେ କ'ଣ କରିବା, ଅମାବାସ୍ୟାରେ କ'ଣ ନ କରିବା, ଏ କ'ଣ କେଉଁ ଆଚରଣ କରିବା, କେମିତି କ'ଣ କେଉଁ ବିଧି ପାଳନ କରିବା, କ'ଣ ନିୟମ, ଏ ସମସ୍ତ କଥା ଆମେ ଚର୍ଚ୍ଚା କରିବା। ଆଜି ହେଉଛି ଅମାବାସ୍ୟା। ତ ଅମାବାସ୍ୟା କହିଲେ କ'ଣ ନା ଦେଖନ୍ତୁ, ଅମାବାସ୍ୟା କହିଲେ ମାନେ ଅମାବାସ୍ୟା କହିଲେ ଚନ୍ଦ୍ରଙ୍କର ଅନ୍ତିମ ତିଥି, ମାନେ ଚନ୍ଦ୍ର ମାସର ମାନେ ମାସର ଅନ୍ତିମ ତିଥି, ଯେତେବେଳେ ଚନ୍ଦ୍ରମା ସମ୍ପୂର୍ଣ୍ଣ ରୂପରେ ଅଦୃଶ୍ୟ ହେଇଯାଆନ୍ତି, ଆକାଶରେ କେବଳ ଅନ୍ଧକାର ଥାଏ। ମାନେ ସେଇଦିନ ସୂର୍ଯ୍ୟ ଆଉ ଚନ୍ଦ୍ରମା ପୃଥିବୀ ମାନେ ଗୋଟିଏ ପାଖାପାଖି ଥାନ୍ତି। ଏବଂ ଆମର ଯେଉଁ କଥା କୁହାଯାଇଛି ଯେ ଇଏ ଅମାବାସ୍ୟାଟା ହେଉଛି ପିତୃଙ୍କ ଦିନ। ଅମାବାସ୍ୟାରେ ଦକ୍ଷିଣ ଭାରତରେ ପିତୃଙ୍କୁ ତର୍ପଣ କରାଯାଏ। ଅମାବାସ୍ୟା ହେଲା ପିତୃଙ୍କର ଦିନ, ଜାଣନ୍ତି। ଏ ଦିନ ଚନ୍ଦ୍ରମା ସୂର୍ଯ୍ୟ ଆଉ ପୃଥିବୀର ମଝିରେ ପଳେଇ ଆସନ୍ତି ଚନ୍ଦ୍ରମା, କାରଣ ଚନ୍ଦ୍ରମାର ପ୍ରକାଶିତ ଭାଗ ପୃଥିବୀଙ୍କ ଠାରୁ ଟିକେ ଦୂରେଇକିରି ରହେ। ସେଥିପାଇଁ ଚନ୍ଦ୍ରମା ଦୃଶ୍ୟମାନ ହୁଅନ୍ତି ନାହିଁ ଆକାଶରେ, ନାହିଁ କି? ଏବଂ ମହତ୍ଵ, ଆର ଧାର୍ମିକ ମହତ୍ଵ ହେଲା ମାନେ ପିତୃଙ୍କୁ ସମର୍ପିତ। ଇଏ ଅମାବାସ୍ୟାଟି ହେଉଛି କ'ଣ ନା ପିତୃଙ୍କୁ ସମର୍ପିତ। ଇଏ ପିତୃଙ୍କୁ ସମର୍ପିତ ତିଥି ଇଏ ଅମାବାସ୍ୟା। ନାଇଁ ନାଇଁ, ଅମାବାସ୍ୟା ଦିନ ହୁଏ କ'ଣ ନା ଦେଖନ୍ତୁ, ମାନେ ଅମାବାସ୍ୟା ଦିନ ମାନେ ଦେଖନ୍ତୁ ଭକ୍ତ କେମିତି ସିଂହଦ୍ୱାରେ ଛିଡ଼ା ହେଇଛନ୍ତି ଆଉ ଚାହିଁ ରହିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର ଦର୍ଶନ ପାଇଁ। ହେ ପ୍ରଭୁ, ସକାଳୁ ଆପଣଙ୍କୁ କେତେ ସମୟ ଦେଖିଲି ମୁଁ, ଏଇଟା ମୋର ସମ୍ପଦ ପ୍ରଭୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଆପଣଙ୍କୁ କେତେ ସମୟ ଦେଖିଲି, ଦର୍ଶନ କଲି, ଏଇଟା ମୋର ସମ୍ପଦ। ହେ ନାରାୟଣ ନାରସିଂହ ନରହି ଲୀଳାପତେ ଭୂପତେ ପୂର୍ଣ୍ଣାଚିନ୍ତ୍ୟ ବିଚିତ୍ର ଶକ୍ତିକ ବିଭୋ ଶ୍ରୀ କ୍ଷମା ସାଗର। ଆପଣ ହେଉଛନ୍ତି କ୍ଷମା ସାଗର ପ୍ରଭୁ, ଆପଣ କ୍ଷମା ସାଗର, ଆପଣ ଲକ୍ଷ୍ମୀପତି। ହେ ଆନନ୍ଦାମୃତ ସାଗର, ଆପଣ ଆନନ୍ଦର ଅମୃତର ସାଗର ପ୍ରଭୁ। ହେ ବରଦ, ହେ ସ୍ନେହ ସାଗର, ଆପଣଙ୍କୁ ଯିଏ ଆଶ୍ରା କରେ କେହି ଜନନୀ ଜଠରରେ ସ୍ଥାନିତ ହୁଅନ୍ତି ନାହିଁ। ଇଏ ମଣିଷ ଜନ୍ମ ପାଇକିରି ଯିଏ ଜଗନ୍ନାଥଙ୍କର ଭକ୍ତ ହେଇଯାଏ, ଜଗନ୍ନାଥଙ୍କୁ ଭଜେ, ଜଗନ୍ନାଥଙ୍କୁ ନିଜର କରିଦିଏ, ସେ ଆଉ ମାତୃଗର୍ଭରେ ସ୍ଥାନ ପାଏ ନାହିଁ, ସେ ଆଉ ମାତୃଗର୍ଭରେ ସ୍ଥାନ ପାଏ ନାହିଁ କି ଇଏ ଦୁଃଖାଳୟକୁ ଆସେ ନାହିଁ, ଏଠି ଦୁଃଖ ଭୋଗ କରେ ନାହିଁ, ଏଠି ଯାତନା ଭୋଗ କରେ ନାହିଁ, କଷ୍ଟ କ୍ଲେଶ ପୀଡ଼ା ଭୋଗ କରେ ନାହିଁ। ପ୍ରଭୁ ଆପଣ ତାକୁ ଅମୃତ ଆନନ୍ଦ ସାଗରରେ ବୁଡ଼େଇକିରି ରଖନ୍ତି ସବୁବେଳେ। ଭକ୍ତ ସକାଳୁ ସକାଳୁ ଆସି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ କରୁଣା ସାଗର, ଆନନ୍ଦାମୃତବାରିଧେ ବରଦ, ହେ ବାତ୍ସଲ୍ୟ ରତ୍ନାକର, ତ୍ୱମାଶ୍ରିତୋ ନ କୋପି ଜାତି ଜଠରଂ ତନମା ଭବାତ୍ତାରୟ। ଆପଣଙ୍କୁ ଆଶ୍ରିତ କରିଥିବା, ଆଶ୍ରୟ ନେଇଥିବା ଆପଣଙ୍କ ଚରଣର ଜୀବ ମାନେ ଜନନୀ ଜଠରରେ ସ୍ଥାନିତ ହୁଏ ନାହିଁ। ତେଣୁ ହେ ମହାପ୍ରଭୁ, ମୋତେ ସଂସାର ସାଗରରୁ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ସଂସାର ସାଗରରୁ ଉଦ୍ଧାର କରନ୍ତୁ। ଏହି ଭାବରେ ଭକ୍ତ ଦର୍ଶନ କରୁଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଣାମ କରୁଛନ୍ତି। ସିଂହଦ୍ୱାର ପ୍ରଭୁ ଯେଉଁଠୁ ପତିତ ପାବନ ଯେଉଁଠୁ ଦେଖାଯାଉଛନ୍ତି, ଭକ୍ତ ସେ ଜାଗା ଛାଡ଼ୁନାହାନ୍ତି, ଭକ୍ତ ସେଇଠି ଛିଡ଼ା ହେଇଛନ୍ତି। କାରଣ ସେଇଠୁ ନେତ୍ରରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ହେଉଛି, ପ୍ରଭୁଙ୍କୁ ଦେଖି ହେଉଛି। ନାଇଁ, ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଅମାବାସ୍ୟା, ତ ଅମାବାସ୍ୟାରେ କ'ଣ କରିବା ଆମର ବିଷୟ ପ୍ରସଙ୍ଗ। ଅମାବାସ୍ୟାରେ କ'ଣ କରିବା ଦରକାର, କ'ଣ କରିବା ନାହିଁ, ଆମେ କ'ଣ କେଉଁ କେଉଁ କଥା ପ୍ରତି ଆମେ ସାବଧାନ ଅବଲମ୍ବନ କରିବା, ଏ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା। ଏଠି ଦେଖିଲେ ଭକ୍ତ ଭଜନ କୀର୍ତ୍ତନ କରୁଛନ୍ତି, ଦର୍ଶନ କରୁଛନ୍ତି। ଯିଏ ଯାହା ମନ ଭିତରେ ଦେଖନ୍ତୁ, ମନ ଭିତରେ ଭକ୍ତ କେତେ କଥା ଅଛି ପ୍ରଭୁଙ୍କୁ ଜଣାନ୍ତି। ପ୍ରଭୁ ଆପଣ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି। ହେ ଜଗନ୍ନାଥ, ଜଗତର ବାର୍ତ୍ତା ଆପଣଙ୍କ ପାଖରେ, ଜଗତର କର୍ତ୍ତା ଆପଣ, ସର୍ବସ୍ୱ ଆପଣ। ନାସ୍ଥା ଧର୍ମେନ ବସୁନି ତୟେନୈବ କାମୋପଭୋଗେ ଯଦ୍ୟକ୍ ଭବ୍ୟଂ ଭବତୁ ଭଗବାନ ପୂର୍ବକର୍ମାନୁରୂପଂ। ମୋର ଧର୍ମରେ, ଧନ ସମ୍ପଦରେ ତଥା ସ୍ତ୍ରୀ ସମ୍ଭୋଗରେ ବିଶ୍ୱାସ ନାହିଁ ପ୍ରଭୁ। ହେ ଭଗବାନ, ଯାହା ହେବା କଥା ତାହା ହେଉ ଏବଂ ମୋର ପୂର୍ବ କର୍ମ ଅନୁରୂପ ହେଉ ପ୍ରଭୁ। ମୁଁ ଏତିକି ପ୍ରାର୍ଥନା କରୁଛି ହେ ମହାପ୍ରଭୁ, ମୋର ଜନ୍ମ ଜନ୍ମାନ୍ତରରେ ବି ତୁମର ପାଦ ପଦ୍ମରେ ଅଚଳା ଭକ୍ତି ରହୁ। ଭକ୍ତ ମାଗନ୍ତି କ'ଣ? ଭକ୍ତ ମାଗନ୍ତିନି କିଛି। ନବୈ ପ୍ରାର୍ଥ୍ୟଂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ। ପ୍ରଭୁ କିଛି ଦରକାର ନାହିଁ, ମୋର କିଛି ନାହିଁ ପ୍ରଭୁ। ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ ଧାନ୍ୟ ମଣି। ଭକ୍ତ କାନ୍ଦି ପକାଉଛନ୍ତି। ଦେଖିଲେ ଏଠି କାହା ସହିତ କଥା ହେଉଛନ୍ତି? ଭକ୍ତ ପ୍ରଭୁଙ୍କ ସାମ୍ନାରେ ମନ ଭିତରର କୋହ ସେ ଭାବ ଅର୍ପଣ କରୁଛନ୍ତି। ପ୍ରଭୁଙ୍କ ସାମ୍ନାକୁ ପଳେଇ ଆସିଲା ଆଉ ଭିତରେ କିଛି ରହେନି, ଆଉ ଭିତରେ କିଛି ରହେନି। ହୃଦୟ ଭିତରେ ପ୍ରଭୁଙ୍କ ସାମ୍ନାରେ ସବୁ ସତ କଥା ବାହାରି ପଡ଼େ। ହେ ମହାପ୍ରଭୁ, ଆପଣ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି ମହାପ୍ରଭୁ। ଆପଣଙ୍କ ସାମ୍ନାକୁ ଆସି କ'ଣ ମାଗିବି ଆପଣଙ୍କୁ? ହେ ଠାକୁର, ଆପଣଙ୍କୁ କ'ଣ ମାଗିବି? ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ ଧାନ୍ୟ ମଣି। ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ। କ'ଣ ମାଗିବି? ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆପଣଙ୍କୁ କେମିତି ଆଖି ଆଗରେ ସବୁବେଳେ ଦେଖିବି, ଆଉ କିଛି ଚାହେଁନି ମହାପ୍ରଭୁ, ଆଉ କିଛି ଚାହେଁନି। ତତ୍ପାଦାମ୍ବୋରୁହ ହଜୁ ତତ୍ପାଦାମ୍ବୋରୁହ ଯୁଗଗତା ନିଶ୍ଚଲା ଭକ୍ତିରସ୍ତୁ। ସନ୍ଥ ସାଧୁ ସନ୍ଥମାନେ ଆସିକିରି ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ଆଗ ହାଜିରା ପକାନ୍ତି। ହେ ମହାପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ। ମୋତେ କ'ଣ ଦରକାର, ମୋତେ କ'ଣ ଲୋଡ଼ା ପ୍ରଭୁ? ଆପଣଙ୍କର ପାଦ ପଦ୍ମରେ ଅଚଳା ଭକ୍ତି ରହୁ। ଜନ୍ମ ଜନ୍ମାନ୍ତରରେ ଯେକୌଣସି ଯୋନିରେ ଜନ୍ମ ହେଇଯାଏ ମହାପ୍ରଭୁ, ଆପଣଙ୍କର ଚରଣ ପଙ୍କଜରେ, ଆପଣଙ୍କର ପାଦ ପଦ୍ମରେ ମୋର ଅଚଳା ଭକ୍ତି ରହୁ। ସବୁବେଳେ କେମିତି ମୁଁ ଆପଣଙ୍କୁ ଭଜୁଥାଏ, ଆପଣଙ୍କୁ ଚିନ୍ତନ କରୁଥାଏ। ହେ ମୋର ଠାକୁର, ହେ ମୋର ଠାକୁର, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର, ମୁଁ ତୁମର, ତୁମେ ମୋର। ହେ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ଭାବ ମନ ଭିତରେ ଆସିବା ଦରକାର। ଏଇ କଥାଟି ମନ ଭିତରେ ତାଲା ପକେଇକି ରଖିବା ଦରକାର ହୃଦୟ ଭିତରେ। ହେ ଗୋପାଳ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତି, ହେ ମହାପ୍ରଭୁ, ଏତିକି ଦରକାର ପ୍ରଭୁ। ହେ ଗୋପୀନାଥ ପାଳୟ ପରମ ଜାନାମି ନ ତ୍ୱାಂ ବିନା। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି, ତୁମ ବିନା ମୁଁ କାହାକୁ ଜାଣେ ନାହିଁ। ତୁମେ ହିଁ ମୋର ସର୍ବସ୍ୱ, ତୁମେ ହିଁ ମୋର ସର୍ବସ୍ୱ। ସକାଳୁ ସକାଳୁ ଭକ୍ତ ଆସିକିରି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଭକ୍ତ ଦେଖନ୍ତୁ କେମିତି ହାତକୁ ଉର୍ଦ୍ଧ୍ୱବାହୁ ହେଇକିରି ଦୁଇ ହାତକୁ ଉପରକୁ ଟେକି ଦେଇକିରି କେତେ ସୁନ୍ଦର ଦର୍ଶନ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ହେ ଜଗନ୍ନାଥ, ହେ ଜଗତର ଠାକୁର, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣ କେଡ଼େ ବଡ଼ ଦିଅଁ ପ୍ରଭୁ, ଆପଣ କେଡ଼େ ବଡ଼ ଦିଅଁ। ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, କହିବେ ମହାପ୍ରଭୁ ସଂସାରର ମଙ୍ଗଳ ହଉ। ହେ କରୁଣା ବରୁଣାଳୟ କୃପା ଜଳଧେ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦେଖୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏତିକି ମହାପ୍ରଭୁଙ୍କର ଚରଣରେ ଗୁହାରି କରିବା। ତ ପ୍ରଭୁ, ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି। ଭକ୍ତ କ'ଣ କହନ୍ତି? ମହାପ୍ରଭୁ, ମୁଁ ଜାନାମି ନତ୍ୱାଂ ବିନା, ମୁଁ ତୁମ ବିନା, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି। ହେ ପ୍ରଭୁ, ଆଉ କାହାକୁ ଜାଣିନି କି ମୋତେ କାହାକୁ ଜଣା, ମୁଁ ଜାଣିବାର ମଧ୍ୟ ଆବଶ୍ୟକତା ନାହିଁ। କେବଳ ପ୍ରଭୁ ଆପଣଙ୍କ ଛଡ଼ା ଆଉ କାହାକୁ ଯେମିତି ମୁଁ ନ ଜାଣେ, ନ ଚିହ୍ନେ କି ଆପଣ ହିଁ ମୋର ସ୍ୱାମୀ, ଆପଣ ହିଁ ମୋର ନାଥ, ଆପଣ ହିଁ ମୋର ସର୍ବସ୍ୱ। ହେ ବଳିୟାର ଭୁଜ ଠାକୁର, ହେ ମହାପ୍ରଭୁ। ତ ଅତି ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର। ଆଜି ଅମାବାସ୍ୟା। ଅମାବାସ୍ୟାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଇଏ କଥା ଟିକେ ଆମେ ଚର୍ଚ୍ଚା କରିବା। ଇଏ କଥା ଆମେ ଟିକେ ଆଲୋଚନା କରିବା ଯେ କ'ଣ କରିବା ଦରକାର ଅମାବାସ୍ୟାରେ, ନାଇଁ କି? ଏ ଅମାବାସ୍ୟା ଇଏ ଏମିତି ଗୋଟିଏ ତିଥି, ଇଏ ଅମାବାସ୍ୟାରେ ଟିକେ ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ଏ ଅମାବାସ୍ୟାରେ ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ଅମାବାସ୍ୟାରେ ଆମକୁ ଏମିତି କିଛି ନିୟମ ରହିଛି, ଯେଉଁ ନିୟମକୁ ପାଳନ କଲେ ଆମର ମଙ୍ଗଳ ହେବ, ଆମର କଲ୍ୟାଣ ହେବ, ଆମର ଅନିଷ୍ଟ ହେବ ନାହିଁ, ଆମର ସର୍ବଦା ମଙ୍ଗଳ ହେବ। କ'ଣ ସେ ନିୟମ ରହିଛି? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଏ ଅମାବାସ୍ୟାରେ କରିବା କ'ଣ, ଅମାବାସ୍ୟାରେ କ'ଣ ନ କରିବା, ଅମାବାସ୍ୟାରେ କେଉଁ କେଉଁ ନିୟମ ମାନିଲେ ଆମର ମଙ୍ଗଳ ହେଇଥାଏ। ତ ଅମାବାସ୍ୟା ଏମିତି ଗୋଟିଏ ତିଥି, ମାନେ ଇଏ ଅମାବାସ୍ୟାଟି ହେଉଛି ପିତୃଙ୍କୁ ସମର୍ପିତ। ଇଏ ଦିନ ତର୍ପଣ, ଶ୍ରାଦ୍ଧଦାନ ମାନେ ଅତ୍ୟନ୍ତ ଶୁଭ ଏବଂ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଇଏ ଅମାବାସ୍ୟାଟି ଗୋଟେ ପ୍ରଶସ୍ତ ଦିନ। ଅମାବାସ୍ୟାରେ ପିତୃଙ୍କ ଉଦ୍ଦେଶ୍ୟରେ ଆମେ କିଛି ଦାନ କରିବା, ଗୋମାତାଙ୍କୁ କିଛି ଭୋଜନ ଦେବା ଖାଇବା ପାଇଁ, ଏବଂ ଅଗ୍ନି ବ୍ରାହ୍ମଣ ତୁଣ୍ଡେ ଅଗ୍ନିକୁଣ୍ଡେ ଆମେ ଏପରି କିଛି କରିବା, ଯେମିତି ଅଗ୍ନିଙ୍କ କେଉଁଠି ହବନ ହେଉଥିବ, କ'ଣ ହେଉଥିବ, ଏବଂ ବ୍ରାହ୍ମଣ ତୁଣ୍ଡେ, ଏବଂ ଯେତେ ପାରିବା ସେତେ ଜପ କରିବା। ଦେଖନ୍ତୁ ସିଂହଦ୍ୱାରରେ କେମିତି ଭିଡ଼ ବଢ଼ି ବଢ଼ି ଚାଲିଛି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ମାଡ଼ି ଆସିଛନ୍ତି। ବଳିୟାର ଭୁଜ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ। ଆହା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲା ପରେ ଭକ୍ତ ନିଜକୁ ଭୁଲି ଯାଉଛନ୍ତି। ମୁଁ କିଏ, ମୁଁ କେଉଁଠୁ ଆସିଛି, କାହା ପାଖକୁ, କେବଳ ପ୍ରଭୁ, କେବଳ ପ୍ରଭୁ ମନେ ପଡ଼ୁଛନ୍ତି। ହେ ଠାକୁରେ, କେତେବେଳେ ଆପଣଙ୍କ ଦର୍ଶନ କରିବି, କେତେବେଳେ ଆପଣଙ୍କ ଦର୍ଶନ କରିବି। ହେ ମହାପ୍ରଭୁ, ଆପଣଙ୍କର କେତେବେଳେ ସେ ସୁନ୍ଦର ରୂପକୁ ଦେଖିବି ପ୍ରଭୁ, କେତେବେଳେ ସେ ସୁନ୍ଦର ରୂପକୁ ଦେଖିବି। ହେ ଠାକୁରେ, କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ର ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ସଂସାର ବାରାଂ ନିଧିମଜ୍ଜିତୋହಂ। ଠାକୁରେ ପ୍ରଭୁ, ଏ ସଂସାର ରୂପକ ସମୁଦ୍ର ଭିତରେ ମୁଁ ବୁଡ଼ିକିରି ଅଛି। ଭକ୍ତ ଆସିକିରି ସିଂହଦ୍ୱାରେ ପ୍ରଣାମ କରି ପ୍ରଭୁଙ୍କୁ କ'ଣ କହନ୍ତି? ସଂସାର ସାଗରରେ ବୁଡ଼ିଛି ମହାପ୍ରଭୁ, ସଂସାର ବାରାଂ ନିଧିମଜ୍ଜିତୋହଂ। ଠାକୁରେ, ଏ ସଂସାର ରୂପକ ସମୁଦ୍ର ଭିତରେ ମୁଁ ବୁଡ଼ିକିରି ଅଛି, ମୂର୍ଖ ବୁଦ୍ଧି, ମୁଁ ଉଦ୍ଧାର ହେବା ପାଇଁ ଥଳକୂଳ କିଛି ପାଉନି, କେମିତି ଉଦ୍ଧାର ହେବି ମୁଁ, କେମିତି ମୋର ଉଦ୍ଧାର ପାଇବି? ହେ ଲକ୍ଷ୍ମୀଧବ, ହେ ଠାକୁରେ, ହେ ବିଷ୍ଣୁ, ହେ ନାରାୟଣ, ହେ ଜଗନ୍ନାଥ, ମୋତେ ରକ୍ଷା କର। ମୁଁ ଆପଣଙ୍କ ପାଦ ପଦ୍ମରେ ମୁଁ ଶରଣ ପଶୁଛି। ସଂରକ୍ଷବାଂ ମାଧବ କୃଷ୍ଣ ବିଷ୍ଣୁ ତତ୍ପାଦ ପଦ୍ମಂ ଶରଣଂ ବ୍ରଜାମି, ତତ୍ପାଦ ପଦ୍ମಂ ଶରଣଂ ବ୍ରଜାମି। କରପତ୍ରକୁ ଯୋଡ଼ି ଦେଇ ଭକ୍ତ ପ୍ରଣିପାତ ପ୍ରଣାମ ପୂର୍ବକ ଭାବ ଭିତରେ, ମନ ଭିତରେ ମହାପ୍ରଭୁଙ୍କୁ ଏଇ ଭାବ ଅର୍ପଣ କରୁଛନ୍ତି। ଠାକୁରେ, ମୁଁ ଆପଣଙ୍କର, ଆପଣ ମୋର। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଅମାବାସ୍ୟା, ଅମାବାସ୍ୟାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଇଏ ଆମେ ଏ କଥାକୁ ଶ୍ରବଣ କରିବା ନାଇଁ। ଅମାବାସ୍ୟାରେ କ'ଣ କରିବା ଦରକାର, ଆମକୁ ଆଗ ଏ କଥା ଶ୍ରବଣ କରିବା। ତ ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ଏମିତି କିଛି ନିୟମ ରହିଛି, ଯେଉଁ ନିୟମକୁ ଆମେ ମାନିଲେ ଆମର ମଙ୍ଗଳ ହେଇଥାଏ। କ'ଣ କରିବା? ଇଏ ଅମାବାସ୍ୟା ଦିନ, ଅର୍ଥାତ୍ ଯେଉଁଦିନ ଅମାବାସ୍ୟା ପଡ଼ିବ, ଆଜି ଅମାବାସ୍ୟା, ସକାଳୁ ସକାଳୁ କୌଣସି ପବିତ୍ର ନଦୀରେ ସ୍ନାନ, କୌଣସି ପବିତ୍ର ନଦୀରେ ସ୍ନାନ କରିବା, ଅଥବା ଯଦି ପବିତ୍ର ନଦୀ ନାହିଁ, ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠି ନଦୀ ନାହିଁ କି ପୁଷ୍କରିଣୀ ନାହିଁ, ଘରେ ଆମର ସ୍ନାନାଗାରରେ ଆମେ ସ୍ନାନ କରୁ ନାହିଁ। ସେ ଜାଗାରେ କ'ଣ କରିବା ନା, ସେ ଜାଗାରେ ଆମେ ଗଙ୍ଗା ଜଳ ଟିକେ ମିଶେଇକିରି ସ୍ନାନ କରିପାରିବା ଏ ଅମାବାସ୍ୟାରେ। ଏବଂ ଇଏ ଅମାବାସ୍ୟାରେ ପିତୃଙ୍କର ତର୍ପଣ ଏବଂ ସନ୍ଧ୍ୟା ସମୟରେ ଦୀପ ଲଗାଇବା ମୁଖ୍ୟ ଦ୍ୱାରରେ ଘିଅର ଦୀପ, ଏବଂ ଇଏ ଦିନ ଦାନ ପୁଣ୍ୟ କରିବା। ଅମାବାସ୍ୟା ଦିନ ଯିଏ ଦାନ ପୁଣ୍ୟ କରେ ତାର ବହୁତ ମଙ୍ଗଳ ହେଇଥାଏ। ଗୋମାତାଙ୍କୁ ଆମେ କିଛି ଖାଇବାକୁ ଦେବା ଏବଂ ଭଗବାନ ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ଶିବ ବିଷ୍ଣୁଙ୍କର ପୂଜା ଏବଂ ଗୀତା ପାଠ କରିବେ ଇଏ ଅମାବାସ୍ୟାରେ। ଇଏ ଏସବୁ କଲେ ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଆହା ହା ହା, ଭଗବତୀ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ହେଲାଣି। ପ୍ରଣାମ କରିଦିଅନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମାଙ୍କର ଦର୍ଶନ ହେଲାଣି ବାଟ ଗାଁରୁ। ଆଗ ହାତ ଯୋଡ଼ିକିରି ଭଗବତୀଙ୍କି ପ୍ରଣାମ କରିଦିଅନ୍ତୁ। ହେ ଭଗବତୀ, ହେ ଭବାନୀ, ଜ୍ୟୋତ୍ସ୍ନା ସନ୍ଦୋହ ରୂପା ପ୍ରମୁଦିତ ବଦନା ପ୍ରସ୍ଫୁଟତ କାନ୍ତିକାନ୍ତା ରକ୍ତାନ୍ତସ୍ଥା ପୁରସ୍ଥାତ ନୟନ ବିଷୟତା ମାନୟନ୍ତି ସ୍ୱରୂପାଂ ଦେବୀଭିଃ ସେବ୍ୟମାନା ପରଭୟହରଣ ପ୍ରେକ୍ଷଣା ପ୍ରେକ୍ଷଣୀୟା କାରୁଣ୍ୟଧାରଭୂତା ମମ ଭବତୁ ମୁଦେ ସର୍ବଦା ସା ଭବାନୀ, ସର୍ବଦା ସା ଭବାନୀ। ଯାହାଙ୍କର କାନ୍ତି ଚନ୍ଦ୍ର କିରଣ ସମୂହ ପରି ଉଜ୍ଜ୍ୱଳ। ମାଙ୍କୁ ଦେଖୁଥିଲେ, ଆହା, ଏପଟେ ମାଙ୍କର ଦର୍ଶନ, ଏପଟେ ପ୍ରଭୁଙ୍କର ଦର୍ଶନ, କୁଆଡ଼େ ଆଖି କହୁଛି କୁଆଡ଼େ ଦେଖିବ। ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆଖି କହୁନି, ଆଖି କହୁଛି ମୁଁ କୁଆଡ଼େ ଦେଖିବି। ଆଉ 8-10ଟା ଆଖି ଯଦି ଥାନ୍ତା ଭଲ ହେଇଥାନ୍ତା ନାଇଁ, ଏମିତି ଭାବନା ଆସୁଛି। କୁଆଡ଼େ ଆଖି ଦେଖିବ? ଏପଟେ ମା ବାଟମଙ୍ଗଳାଙ୍କ ଦର୍ଶନ, ଏପଟେ ପ୍ରଭୁଙ୍କର ଦର୍ଶନ। ଆଉ ପ୍ରଭୁ ତ ହସୁଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହୋଇଛି ଅମୂଲ ମୂଲ। ମା ବାଟମଙ୍ଗଳାଙ୍କର ଆଜି ମଙ୍ଗଳବାରରେ ମଙ୍ଗଳମୟୀ ଭବାନୀ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଦର୍ଶନ। କୁହୁଡ଼ି ଟିକେ ପଡ଼ିଛି ତ, କୁହୁଡ଼ିରେ ମହାପ୍ରଭୁ ଆଜି କୁହୁଡ଼ି କହୁଛି ମୁଁ ପ୍ରଭୁଙ୍କୁ ଆଜି ଦେଖେଇଦେବିନି ନାଇଁ। ଏମିତି ଗୋଟେ ଘଟଣା ଘଟୁଛି ସିଂହଦ୍ୱାରେ। କେତେ ହାତ ଉଠୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଗୋଟେ ବିଶାଳ ଗୋଟେ ବୃହତ ମାଳଟିଏ ଆସିଲାଣି। ମା ବାଟମଙ୍ଗଳାଙ୍କୁ ଦେଖନ୍ତୁ, ଲାଗି ହେବ ସେ ମାଳଟି। ମାଳଟି ଭାରି ବଡ଼ ମାଳଟିଏ। ମା ଗଳାରେ ଯେତେ ମାଳ ଧାରଣ କରିଛନ୍ତି, ଇଏ ଆମକୁ ଦେଖାଯାଉଛି ମାଳ ପରିକା, କିନ୍ତୁ ଭଗବତୀ ଇଏ ମାଳ ନୁହଁ। ଇଏ ଭକ୍ତମାନଙ୍କର ଦୁଃଖୀ ଆର୍ତିମାନଙ୍କର ଜଞ୍ଜାଳକୁ ମାଳ ରୂପରେ ଭଗବତୀ ଧାରଣ କରିଛନ୍ତି। ମାର ଗଳାରେ ଦିଶୁଛି ଆହା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇ ଦୁଃଖୀ ଦୁଃଖ ଜଞ୍ଜାଳ। ଭଗବତୀ କହୁଛନ୍ତି ମୋ ଶରଣକୁ ଖାଲି ପଳେଇଆ, ମୁଁ ତୋର ସମସ୍ତ ଜଞ୍ଜାଳକୁ ମାଳ ରୂପରେ, ସମସ୍ତ ଦୁଃଖକୁ ମାଳ ରୂପରେ ମୋ ଗଳାରେ ଧାରଣ କରିବି। ତୁ ଖାଲି ମୋତେ ଗଳାର ମାଳି କରେ, ତୁ ଖାଲି ମୋତେ ଗଳାର ମାଳି କରେ। ଭଗବତୀଙ୍କର ଦର୍ଶନ ଅତି ସୁନ୍ଦର ଭାବରେ। ଆଉ ମା ମାନେ ମାଙ୍କର କ'ଣ କି ମାନେ କାନ୍ତିଟା ହେଉଛି ଚନ୍ଦ୍ର କିରଣ ସମୂହ ପରି ଉଜ୍ଜ୍ୱଳ। ଆଉ ଭଗବତୀ ହେଉଛନ୍ତି ଆନନ୍ଦିତ ମନା। ମା ସବୁବେଳେ ଆନନ୍ଦ ମନରେ ଥାନ୍ତି, ମାନେ ଖୁସି ମନରେ ଥାନ୍ତି ସବୁବେଳେ। ଦେଖିବେ ଦେବଦେବୀଙ୍କୁ ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଦିନର ବେଶ ସମାନ ହେଇନଥାଏ। କେଉଁଦିନ ମାଙ୍କର ମୁହଁ ଶୁଖି ଯାଇଥିବ, କେଉଁଦିନ ମା ପ୍ରସନ୍ନ ହେଇକରି ଥିବେ, କିନ୍ତୁ ଭଗବତୀ ସବୁବେଳେ ପ୍ରସନ୍ନ ମନା ହେଇକରି ଥାନ୍ତି, ସବୁବେଳେ ଆନନ୍ଦିତ ମନା ହେଇକରି ଥାନ୍ତି। ଆଉ ଯିଏ ପ୍ରକାଶିତ କାନ୍ତିର ନାରୀ, ଯିଏ ଭକ୍ତର ଅନ୍ତରରେ ବାସ କରନ୍ତି, ଯିଏ ଚକ୍ଷୁ ବିଷୟକ ସ୍ୱରୂପକୁ ସମ୍ମୁଖକୁ ଆଣନ୍ତି, ଆଉ ଦେବୀମାନେ ଯାହାଙ୍କୁ ସେବା କରନ୍ତି ନାଇଁ, ଯିଏ ଶତ୍ରୁ ଭୟ ହରଣ କରିବାରେ ଦକ୍ଷା, ଯିଏ ଦର୍ଶନୀୟା, ଯିଏ ଦୟାର ମୂଳ ରୂପା, ସେ ଭବାନୀ ସର୍ବଦା ଆନନ୍ଦରେ ମୋର ଆନନ୍ଦଦାତ୍ରୀ ହୁଅନ୍ତୁ। ଏ ଭାବ ମନ ଭିତରେ ରଖି ମା ମଙ୍ଗଳାଙ୍କୁ ପ୍ରଣାମ କରିଦିଅନ୍ତୁ ଚରଣରେ ଭଗବତୀଙ୍କର। ହେ ମା ଭଗବତୀ, ଧ୍ୟାୟେତ ପଦ୍ମାସନସ୍ଥାଂ ବିକଶିତ ବଦନାଂ ପଦ୍ମପତ୍ରାୟତାକ୍ଷିମ୍। ଯିଏ ପଦ୍ମାସନରେ ଆସୀନା, ଭଗବତୀ ପଦ୍ମାସନରେ ଆସୀନା, ଆଉ ଯିଏ ପ୍ରକାଶିତ ମୁଖମଣ୍ଡଳା, ପଦ୍ମପତ୍ର ପରି ଯାହାଙ୍କର ଆୟତ ଚକ୍ଷୁ, ଯାହାଙ୍କର ଦ୍ୟୁତି ସୁନା ପରିକା, ଯିଏ ପୀତବସ୍ତ୍ର ପରିହିତା, ଯିଏ ହସ୍ତରେ ପ୍ରସ୍ଫୁଟିତ ସୁନା ପଦ୍ମ ଧରିଛନ୍ତି, ଯିଏ ଶ୍ରେଷ୍ଠ ଅଙ୍ଗ ବିଶିଷ୍ଟା, ଯିଏ ସମସ୍ତ ଅଳଙ୍କାର ମଣ୍ଡିତା, ଯିଏ ସର୍ବଦା ଅଭୟଦାୟିନୀ ଆଉ ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ନାଇଁ, ଇଏ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ବିଦ୍ୟାପତି ଆସିଥିଲେ, ଇଏ କ୍ଷେତ୍ରକୁ ବାଟ ପାଇଲେନି। କେମିତି? କାରଣ ଇଏ କ୍ଷେତ୍ର ଭାରି ଗୁପ୍ତ ସ୍ଥାନ ନା। ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମ ଅପି ଦୁର୍ଲଭଂ। ଇଏ ପୁରୁଷୋତ୍ତମ କ୍ଷେତ୍ର। ଅନେକ ପ୍ରଶ୍ନ କରନ୍ତି, ପୁରୀ ଯଦି ଏତେ ଶ୍ରେଷ୍ଠ, ଭାଗବତରେ କାହିଁକି ବର୍ଣ୍ଣନା ନାହିଁ? କି କଥା! ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ଦେବତା ଜାଣିନାହାନ୍ତି ଏ କ୍ଷେତ୍ରକୁ, ଭାଗବତରେ କେମିତି ବର୍ଣ୍ଣନା ଆସିବ? ଏହାର ଉତ୍ତର ହେଉଛି ଏଇଆ, ଇଏ ପୁରା ପୃଥିବ୍ୟାଂ ଗୋପିତମ ସ୍ଥାନମ, ଇଏ ପୃଥିବୀର ଗୁପ୍ତ ସ୍ଥାନ, ଅତ୍ୟନ୍ତ ଗୁପ୍ତ ସ୍ଥାନ। କଳିଯୁଗେ ହରି ନିଜେ ବିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣବର୍ଣ୍ଣ କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କେତେ ହାତ ଉଠୁଛି ପତିତ ପାବନଙ୍କୁ ଦେଖି ଦେଇକିରି। ଦେଖନ୍ତୁ, ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ହେ ନାଥ ପାହିମାଂ ପାହିମାଂ, ପ୍ରଭୁ ଆମେ ଆପଣଙ୍କ ଶରଣକୁ ଆସିଛୁ, ପ୍ରଭୁ ଆମକୁ ରକ୍ଷା କରନ୍ତୁ, ପ୍ରଭୁ ଆମକୁ ରକ୍ଷା କରନ୍ତୁ। କଦା ପ୍ରମୋଦଗାରୈ ପୁଲକିତ ବପୁ ସ୍ଥାଣୁ ନୟନ ସ୍ମରନ୍ ଉଚ୍ଚୈ ପ୍ରୀତ୍ୟା ଶିଥିଳ ହୃଦୟୋ ଗଦଗଦ ଗିରା ଅହୋ ଶ୍ରୀମନ ବିଷ୍ଣୁ ରଘୁବୀର ଯଦୁକ୍ତಂ ତନୁହରି ପ୍ରସୀଦେତି କ୍ରୋଶନ୍ ନିମିଷ ନିମିଷମିଦନୈଷ୍ୟସି ବିବସାନ କ୍ରୋଶନ୍ ନିମିଷ ମିଦନଶ୍ୟାମି ବିବସନ୍। ହେ ପ୍ରଭୁ, କେବେ ଆସକ୍ତି ସ୍ନେହର ଉଦ୍ଗୀରଣରେ ଗଦଗଦ ହେଇକିରି ଅଶ୍ରୁସିକ୍ତ ନୟନରେ ଆନନ୍ଦିତ ବା ରୋମାଞ୍ଚିତ ଶରୀର ହେବି ପ୍ରଭୁ ଆପଣଙ୍କୁ ଦେଖି ଦେଖି। ପ୍ରଭୁଙ୍କୁ ସବୁବେଳେ ଆମେ ମନ ଭିତରେ କହିବା, ମହାପ୍ରଭୁ କେତେବେଳେ ଆପଣଙ୍କୁ ଦେଖିଦେଲେ ମୋ ମନ ଆନନ୍ଦିତ ପୁଲକିତ ହେଇଯିବ, ମୋର ତନ ମନ, ଏବଂ ଅତି ଆନନ୍ଦରେ ଉଚ୍ଚ ସ୍ୱରରେ ସ୍ମରଣ କରିକିରି ଅବସନ୍ନ ମନରେ ଗଦଗଦ ହେଇକିରି ଏଇ କଥା କହିବି, ହେ ନାରାୟଣ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଶ୍ରୀରାମ, ହେ କୃଷ୍ଣ, ହେ ଯଦୁବଂଶୀ, ହେ ନରସିଂହ, ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ ମୋ ଉପରେ ପ୍ରଭୁ। ଏହା କହି କହି କାନ୍ଦି କାନ୍ଦି ମୁହୂର୍ତ୍ତକ ଭଳି ଦିନ ଗୁଡ଼ିକ ଯାପନ କରିବି। ଆପଣଙ୍କ ବିରହରେ ବଞ୍ଚିବି ପ୍ରଭୁ, ଆପଣଙ୍କ ବିରହରେ ବଞ୍ଚିବି, ଆପଣଙ୍କ ପାଇଁ ବଞ୍ଚିବି। ହେ ନାଥ, କେବେ ଏ କଥା ଘଟିବ, କେବେ ଇଏ ଘଟଣା ଘଟିବ? କେତେ ହାତ ଉଠୁଛି, ସିଂହଦ୍ୱାର ଭିଡ଼ ହେଇଗଲା। ଆଉ ଏପଟେ ମା ବାଟମଙ୍ଗଳାଙ୍କୁ ଦେଖନ୍ତୁ, ଗୋଟେ ପରେ ଗୋଟେ ଫୁଲମାଳ ଆସିକିରି ପହଞ୍ଚୁଛି, ମନ୍ଦାର ମାଳ, ଅନେକ ପ୍ରକାରର ନାନା ପ୍ରକାରର ମାଳ, ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜେଇ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତ୍ୱଂ ପୂଜୟାମି ପରମେଶ୍ୱରୀ ମେ ପ୍ରସୀଦ, ତ୍ୱଂ ପୂଜୟାମି ପରମେଶ୍ୱରୀ ମେ ପ୍ରସୀଦ। ଭଗବତୀଙ୍କର ବେଶ ଶୃଙ୍ଗାର ଚାଲିଛି, ମହାପ୍ରଭୁଙ୍କର ଅବକାଶ ଚାଲିଛି। ଦେଖନ୍ତୁ, ଅତି ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ହେଉଛି ଅମାବାସ୍ୟା। ଆମେ ଆପଣଙ୍କୁ କହିଲୁ, ଆଜି ଦେଖନ୍ତୁ ଆଜି ଦିନରେ କ'ଣ କରିବେ। ଆଜି ପିତୃଙ୍କର ତର୍ପଣ କରିବେ ଦକ୍ଷିଣ ଦିଗକୁ ମୁଖ କରିକିରି, ମାନେ ପୁରୁଷ ବ୍ୟକ୍ତିମାନେ ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ ନ କରିପାରିଲେ ମଧ୍ୟ କିଛି ଦାନ କରିବେ। ପିତୃଙ୍କୁ ଚିନ୍ତା କରି ପିତୃଙ୍କ ଉଦ୍ଦେଶ୍ୟରେ ଦାନ କରିବେ, କିମ୍ବା ଦୁଃଖୀ ରଙ୍କି ଲୋକଙ୍କୁ ଦାନ କରିବେ, ବ୍ରାହ୍ମଣଙ୍କୁ ଦାନ କରିବେ। ଗୋମାତାଙ୍କ ମୁଖରେ ଆଜି କେମିତି କିଛି ଆପଣ ଆହାର ଦେବେ। ଇଏ କରିବା ଦ୍ୱାରା ପିତୃ ପ୍ରସନ୍ନ ହେଇଥାନ୍ତି। ଏବଂ ଜାଣନ୍ତି ଆଜି ଦାନର ମହିମା। ଇଏ ଦିନ କ'ଣ ଦାନ କରିବେ? ମନେକର ଧରନ୍ତୁ ଦୁଃଖୀ ଲୋକ କମ୍ବଳଟି ହଉ ଦାନ କରିବେ, ଅନ୍ନ ଦାନ କରିବେ, କିଛି ଧନ ଦାନ କରିବେ ବା କଳା ରାଶି କିଛି ଦାନ କରିବେ, ଏବଂ ଆମର ଯେଉଁ ଗରମ ବସ୍ତ୍ର ନାହିଁ କି କିଛି ଦାନ କରିବେ, ଇଏ ମଙ୍ଗଳ ହେଇଥାଏ। ବସ୍ତ୍ର କିଛି ଦାନ କରିବେ, ମଙ୍ଗଳ ହେଇଥାଏ। ଏବଂ ଆଜି କାହାର ପୂଜା କରିବା ଦରକାର ଅମାବାସ୍ୟାରେ? ନା ଭଗବାନ ବିଷ୍ଣୁଙ୍କର ପୂଜା, ଶିବଙ୍କର ପୂଜା, ନିଜ ଇଷ୍ଟଦେବଙ୍କର ଆରାଧନା କରିବେ ଅମାବାସ୍ୟାରେ। ଏବଂ ଜୀବ ସେବା, ଜୀବ ସେବା ଅର୍ଥ ଗାଈ, ଆମର ଗାଈର ଟିକେ ଗାଈକି କ'ଣ ଟିକେ ଖାଇବାକୁ ଦେବେ, ଏବଂ ଆମର ଶ୍ୱାନକୁ, କୁକୁରକୁ କ'ଣ ଟିକେ ଖାଇବାକୁ ଦେବେ, କାଉକୁ ଟିକେ କ'ଣ ଖାଇବାକୁ ଦେବେ, ଦେଲେ ମଙ୍ଗଳ ହେଇଥାଏ ଅମାବାସ୍ୟାରେ। ଏବଂ ଇଏ ଦିନ ଯେହେତୁ ଅମାବାସ୍ୟାଟା ଆଜି, ସମସ୍ତେ ମନେ ରଖନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଦୀପଟି ଆଜି ଅବଶ୍ୟ ଜଳେଇବେ। ଆପଣ ସମୟ ହେଉନି, କର୍ମଜୀବୀ, କାମରେ ବ୍ୟସ୍ତ, କର୍ମକୁ ଈଶ୍ୱର ଭାବିକିରି ସେବା କରୁଛନ୍ତି, କର୍ମ କରୁଛେ, କର୍ମ କରିବା ପାଇଁ ସଂସାରକୁ ଆସିଛେ, କର୍ମ ଚାଲିଛି, ତ ସମୟ ନାହିଁ। କିନ୍ତୁ ଆଜି ଅମାବାସ୍ୟାରେ ସମୟ କାଢ଼ି ଠାକୁର ଘରେ ଦୀପଟିଏ ଲଗେଇବେ, ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଆପଣ ଲଗେଇବେ, ମଙ୍ଗଳ ହେବ। ଏବଂ ଆଉ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ନାହିଁ, ଇଏ ଦୀପଟିଏ ଲଗେଇଲେ ହେବ କ'ଣ ନା ଘରର ସମସ୍ତ ନକାରାତ୍ମକ ଉର୍ଜା, ନକାରାତ୍ମକତା ଘରର ଦୂର ହୋଇଯାଇଥାଏ। ନେଗେଟିଭିଟି ଯେଉଁ ଘରେ ଆମର ଥାଏ ସେସବୁ ନଷ୍ଟ ହୋଇଯାଇଥାଏ, ଗୋଟେ ପଜିଟିଭିଟି ଭାଇବ୍ରେସନ୍ ସେ ଜାଗାରେ ଆସିଥାଏ, ଗୋଟେ ଶୁଦ୍ଧତା, ପବିତ୍ରତା, ସକାରାତ୍ମକତା ଆସିଥାଏ।
ନା ନାଇଁ? ଭଲ ଲାଗେ। ବେଳେବେଳେ ଦେଖିବେ ସେଇ ଘର ଯେଉଁ ଘରେ ଆମେ ସବୁଦିନ ରହୁଛେ, ସବୁଦିନ ଚଳୁଛେ, ସବୁ ଠିକ୍ଠାକ୍ ଥିବ, ମନ ଭଲ ଥିବ, ହସ ଖୁସିରେ ବିତୁଥିବ ସମୟ, ସେଇ ଘର ପୁଣି ବେଳେବେଳେ ଏମିତି ଗୋଟେ ସମୟ ଆସିବ ଆମେ ବିରକ୍ତ ଲାଗୁଥିବ ସେଇ ଘରେ ଆମକୁ, ଚିନ୍ତାଗ୍ରସ୍ତ ଆମେ ହେଇଯାଉଥିବା, ବିଚଳିତ ଆମେ ହେଇଯାଉଥିବା, କ'ଣ କରିବା କ'ଣ ନ କରିବା ଆମେ ଜାଣିପାରୁନଥିବା, ରାଗ କ୍ରୋଧ ଆବେଶ ପଳେଇ ଆସେ ମନ ଭିତରେ, ନା ନାହିଁ? ଏସବୁ କ'ଣ ପାଇଁ ହୁଏ ନା ନକାରାତ୍ମକତା ଯୋଗୁଁ ହେଇଥାଏ। ଅମାବାସ୍ୟା ଦିନ ଘରେ ଦୀପଟିଏ ଜଳେଇଲେ ମୁଖ୍ୟ ଦ୍ୱାରରେ ସମସ୍ତ ନକାରାତ୍ମକତା ଉର୍ଜାକୁ ସେ ଦୀପଟି କ'ଣ, ପ୍ରଦୀପ କ'ଣ କରନ୍ତି ନା ସମସ୍ତ ନକାରାତ୍ମକତାକୁ ନଷ୍ଟ କରିଦିଅନ୍ତି ଘରର ମୁଖ୍ୟ ଦ୍ୱାରରେ। ତେଣୁ ଯେହେତୁ ଅମାବାସ୍ୟା, ଆହୁରି ଅନେକ କଥା ଅଛି, ଆମେ ଜାଣିବା ଅମାବାସ୍ୟାରେ କ'ଣ କରିବା କ'ଣ ନ କରିବା ଦରକାର। ଦେଖନ୍ତୁ, ଅମାବାସ୍ୟାରେ କ'ଣ ନ କରିବେ ମନେ ରଖନ୍ତୁ। ଅମାବାସ୍ୟାରେ କୌଣସି ତାମସିକ ଭୋଜନ କରିବେନି କେତେବେଳେ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଭଲ ଭଲ ଦିନରେ, ଭଲ ଭଲ ତିଥିରେ ଟିକେ ମାନିବେ, ଟିକେ ମାନିବେ, ମାନିବା ଦରକାର। କାହିଁକି ଆମେ କିଛି ଲୋକ କହିବେ ଆମେ ରହିପାରିବୁନୁ, ମାନିପାରିବୁନୁ। ଆଜ୍ଞା ଦେଖନ୍ତୁ, ଏ ଶରୀର ଆମକୁ କ'ଣ ମିଳିଛି କେବଳ ଭୋଗ କରିବା ପାଇଁ? ଭଲ ଭଲ ଖାଇବାକୁ ଦେବା ଏ ଶରୀରକୁ, ଭଲ ଭଲ ପିନ୍ଧିବାକୁ ଦେବା, କେବଳ ଭଲ ଭଲରେ ଜୀବନଟା ଆମର ବିତିଯିବ, ଏଇଥିପାଇଁ କ'ଣ ଆମକୁ ମିଳିଛି ଏ ମନୁଷ୍ୟ ଶରୀର? ଆହାର ନିଦ୍ରା ଭୟମୈଥୁନಂ ଚ, ଖାଇଲେ ପିଇଲେ ଶୋଇପଡ଼ିଲେ, ଏତକ ତ ପଶୁ କରୁଛନ୍ତି, କିନ୍ତୁ ମନୁଷ୍ୟ ଶରୀର, ଏ ଦୁର୍ଲଭ ଦେହ ଆମକୁ କାହିଁକି ମିଳିଛି? କିଛି ବିଶେଷ କରିବା ପାଇଁ, କିଛି ଭଲ କାମ କରିବା ପାଇଁ, ଭବସାଗରରୁ ତରିଯିବା ପାଇଁ, ନା ନାହିଁ? ସେଥିପାଇଁ ଇଏ ଭଲ ଭଲ ବିଶେଷ ତିଥିମାନଙ୍କରେ, ଇଏ ଭଲ ଭଲ ଦିନମାନଙ୍କରେ ଟିକେ ଭଲ ଭାବରେ ଜାଗ୍ରତ ରହିବା, ଏଇ ସମସ୍ତ କାର୍ଯ୍ୟରୁ ଆମେ ଦୂରେଇକିରି ରହିବା। ଆହାରରେ ଶୁଦ୍ଧତା, ତାମସିକ ଭୋଜନ କରିବେ ନାହିଁ। ତାମସିକ ଭୋଜନ ମାଂସାଦି ମଦିରାଦି ପଲାଣ୍ଡୁ ଲସ୍ତୁନ ଆଦି ଆଦି ୟାକୁ ଭକ୍ଷଣ କରିବେ ନାହିଁ, ୟାକୁ ସେବନ କରିବେ ନାହିଁ। ଏବଂ ଅମାବାସ୍ୟାରେ ମନେ ରଖନ୍ତୁ, ଆଜି ମଙ୍ଗଳବାର ପଡ଼ିଛି ଅମାବାସ୍ୟାଟି, ଇଏ ଦିନ କେତେବେଳେ କେଶ କାଟିବେନି, ଚୁଟି କାଟିବେ ନାହିଁ, ଦାଢ଼ି କାଟିବେ ନାହିଁ। ତେଣୁ ଏଇସବୁ ମାନେ ବିଧି ରହିଛି। ମିଛ କହିବେନି ଅମାବାସ୍ୟାରେ, ମିଥ୍ୟା କହିବେ ନାହିଁ। କେଉଁଠି ଟିକେ କଳି ଝଗଡ଼ା କ'ଣ ହେଉଛି, ସେ କଳି ଝଗଡ଼ା ଜାଗାକୁ ଜମାରୁ ଭୁଲରେ ଯିବେ ନାହିଁ, କି କଳି ଝଗଡ଼ା କାହା ସହିତ କରିବେ ନାହିଁ ଅମାବାସ୍ୟାରେ, ଦୂରେଇକିରି ରହିବେ। ସେଥିରୁ ଦୂରେଇକିରି ରହିଲେ ଭଲ। ନହେଲେ ଯଦି ଏଇଭଳି ଦିନରେ ଯଦି ଆମେ ଏସବୁ ତାମସିକ କାର୍ଯ୍ୟ କରିବା, ତାହେଲେ ଆମର ଆହୁରି ଖରାପ ପଡ଼ିବ, ଆମ ଜୀବନ ଉପରେ ଆହୁରି ପ୍ରଭାବ, ଖରାପ ପ୍ରଭାବ ପଡ଼ିବ। ତେଣୁ ହିଂସା ଅନୈତିକ କାର୍ଯ୍ୟରୁ ବଞ୍ଚିତ ହେବେ, ଦୂରେଇକିରି ରହିବେ, ମଙ୍ଗଳ ହେବ। ମିଛ କହିବେ ନାହିଁ ଏବଂ ମନ ଭିତରକୁ ନକାରାତ୍ମକ ବିଚାର ଆଣିବେ ନାହିଁ ଆଜି ଦିନରେ, ନା ନାହିଁ? ଆଉ ଅମାବାସ୍ୟା ଟିକେ ସଂଯମରେ ରହିବେ। ଅମାବାସ୍ୟା, ସଂକ୍ରାନ୍ତି ଏସବୁ ବିଶେଷ ତିଥିରେ ସଂଯମରେ ରହିବେ। ନକାରାତ୍ମକ ବିଚାର ଭାବନା ମନକୁ ଆସୁଥିଲେ ଟିକେ ଦୂରେଇବେ, ପ୍ରଭୁଙ୍କର ମନ୍ତ୍ର ଜପ କରିବେ, ନାମ ଜପ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଅମାବାସ୍ୟାକୁ ମୁଖ୍ୟ ରୂପରେ ଏଇଟା ଯେହେତୁ ହେଉଛି ପିତୃଙ୍କର ଦିନ, ତେଣୁ ସେଥିପାଇଁ ଏ ଦିନ ଶାନ୍ତ ରହିବେ ଏବଂ ସାତ୍ୱିକ ଆହାର କରିବେ, ନିଜର ପିତୃମାନଙ୍କୁ ଟିକେ ସ୍ମରଣ କରିବେ, ଟିକେ ଧ୍ୟାନ କରିବେ। ଇଏ କରିବା ଦ୍ୱାରା କ'ଣ ହୁଏ? ପିତୃଦୋଷ କଟିଯାଇଥାଏ। ଆଉ ପିତୃଦୋଷ କଟିଗଲେ ଘରେ ସୁଖ ଶାନ୍ତି ରହେ, ଘରେ ଆନନ୍ଦ ରହେ, ଘରେ ଆନନ୍ଦ ବାସ କରେ, ନାଇଁ କି? ଅତି ସୁନ୍ଦର ଭାବରେ ଆପଣମାନେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବତୀ ବେଶ ହେଉଛନ୍ତି। ତ୍ୱଂ ବ୍ରାହ୍ମୀ ତ୍ୱଂ ଚ ରୌଦ୍ରୀ ତ୍ୱଂ ଚ ଶିଖିଗମନା ତ୍ୱଂ ଚ ଦେବୀ କୁମାରୀ ତ୍ୱଂ ଚକ୍ରୀ ଚନ୍ଦ୍ରହାସା ଘୁରଘୁରିତରବା ତ୍ୱଂ ବରାହ ସ୍ୱରୂପା ରୌଦ୍ରୀಂ ତ୍ୱಂ ଚଣ୍ଡମୁଣ୍ଡା ସକଳ ଭୁବିତଲେ ସଂସ୍ଥିତେ ସ୍ୱର୍ଗମାର୍ଗେ ପାତାଳେ ଶୈଳଶୃଙ୍ଗେ ହରିହରନମିତେ ଦେବୀ ଚଣ୍ଡୀ ନମସ୍ତେ, ଦେବୀ ଚଣ୍ଡୀ ନମସ୍ତେ। ମା ଭଗବତୀ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭଗବତୀ ମା ହରବଲ୍ଲଭା ବ୍ରହ୍ମାଦୟୋପି ଯଦପାଙ୍ଗ ତରଙ୍ଗ ଭଙ୍ଗ୍ୟା ସୃଷ୍ଟି ସ୍ଥିତି ପ୍ରଳୟ କାରଣତାଂ ବ୍ରଜନ୍ତି ଲାବଣ୍ୟବାରି ନିଧିଭୀତି ପରିପ୍ଲୁତାୟୈ ତସ୍ମୈ ନମସ୍ତୁ ସତତಂ ହରବଲ୍ଲଭାୟୈ। ମାନେ ଯାହାଙ୍କର ଦୃଷ୍ଟିରେ ତରଙ୍ଗ ଭଙ୍ଗୀରେ ବ୍ରହ୍ମାଦି ଦେବଗଣ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଇଥାନ୍ତି, ଯିଏ ସୌନ୍ଦର୍ଯ୍ୟ ରୂପୀ ସମୁଦ୍ରରେ ମଜ୍ଜିତ ହୋଇଛନ୍ତି, ସେହି ହରବଲ୍ଲଭା ଦେବୀଙ୍କୁ ସର୍ବଦା ପ୍ରଣାମ, ସେହି ହରବଲ୍ଲଭା ଦେବୀଙ୍କୁ ସର୍ବଦା ପ୍ରଣାମ। ହେ ମା ଭଗବତୀ, ହେ ମା ଭଗବତୀ, ମଙ୍ଗଳ କର, ମଙ୍ଗଳ କର ଭଗବତୀ। ମାଙ୍କର ବେଶ ଚାଲିଛି। ମୁକୁଟ ଉପରେ ଦୁବ, ଗୋଲାପର ପୁଷ୍ପ, ଆଟଳି ପୁଷ୍ପ ଏବଂ ସଜେଇ ଦେଇଛନ୍ତି, ଖଞ୍ଜି ଦେଇଛନ୍ତି ପୂଜକ ମହାଶୟ। ରଜନୀଗନ୍ଧାର ସୁନ୍ଦର ମାଳ ଦୁଇ ପଟୁ ଲମ୍ବି ଆସିଛି, ଭଗବତୀଙ୍କର ସ୍କନ୍ଧ ଦେଶରେ ପତିତ ହେଇଛି, ପଡ଼ିଛି। ଧନ୍ୟ ହେଇଯାଇଛି ସେ ଫୁଲଟିଏ ମାଙ୍କର ଅଙ୍ଗରେ ଲାଗିଯାଇଛି। ଯେତେବେଳେ ଭଗବତୀଙ୍କର ଚରଣରେ ଲାଗିଯାଇଛି ସେ ପୁଷ୍ପ, ଯେତେ ଫୁଲ ଦେବଦେବୀଙ୍କ ଶ୍ରୀଅଙ୍ଗରେ ଲାଗିଗଲା ପରେ ତାଙ୍କର ଫୁଲଟିଏ ହେବା ସାର୍ଥକତା ହେଇଯାଏ ନା ନାହିଁ? ଫୁଲଟିଏ ହେଇକିରି ସଂସାରକୁ ଆସିକିରି ଯଦି ଦେବତାଙ୍କ ସେ ଫୁଲଟି ବି ଜାଣିନଥାଏ, ଫୁଲଟିଏ ଗଛରେ ଫୁଟିଲା ବେଳକୁ ସେ ଜାଣିଥାଏ କି ମୁଁ ମଶାଣିକି ଯିବି କି ମନ୍ଦିରକୁ ଯିବି, ମୁଁ କାହା ଅଙ୍ଗରେ ଲାଗିବି, ସିଏ ମଧ୍ୟ ତପସ୍ୟା କରୁଥାଏ। ଫୁଲଟିଏ ସେ ପର୍ଯ୍ୟନ୍ତ ଖୁସି ହେଇନଥାଏ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିନଥାଏ, ଦେବଦେବୀଙ୍କ ଶ୍ରୀଅଙ୍ଗରେ ଲାଗିନଥାଏ। ଫୁଲଟିଏ ମନ୍ଦିରକୁ ପଳେଇ ଆସିଲେ ତାର ଫୁଲ ହେବାର ସାର୍ଥକତା ହେଇଯାଏ ନାଇଁ କି? ଦେଖୁନାହାନ୍ତି, ଏତେ ଫୁଲ ଲାଗୁଛି, ଗୋଟେ ଗୋଟେ ଫୁଲ ତଳେ ପଡ଼ିଯାଉଛି, ଖସି ପଡ଼ୁଛି। ଏହି ତ ପ୍ରଭୁଙ୍କର ମାୟା। କିଏ ତାଙ୍କ ପାଦପଦ୍ମରେ ଲାଗିଯିବ ଇଏ କ'ଣ ସିଏ ହିଁ ଜାଣନ୍ତି, ସିଏ ହିଁ ଜାଣନ୍ତି। ତେଣୁ ନିରନ୍ତର କହୁଥିବା, ହେ ମହାପ୍ରଭୁ ତୁମ ପାଦ ପଦ୍ମରେ ରଖ, ତୁମ ପାଦ ପଦ୍ମରେ ରଖ, ଆଉ କେଉଁଠି ରଖନି। ଭଗବତୀଙ୍କର ବେଶ ଶୃଙ୍ଗାରକୁ ଆପଣମାନେ ଦେଖୁଛନ୍ତି, ମା କେମିତି ବେଶ ହେଉଛନ୍ତି। ଭଗବତୀ ଠାକୁରାଣୀ କରୁଣାମୟୀ ମା, ମା ପରା, ମା ପରା, ମା ପରି କିଏ ହେବ? ମା ପରି କେହି ହେବେ ନାହିଁ ସଂସାରରେ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହ ବହ ସନ୍ତି ସରଳା ବିସନ୍ତି ପରମ ତେଷାଂ ମଧ୍ୟେ ବିରଲ ତଲ୍ଲୋ ଅହಂ ତବ ସୁତଃ। ମାନେ ପୁଅଟିଏ ଖରାପ ପୁଅ ହେଇପାରେ, କିନ୍ତୁ ମା କେତେବେଳେ ଖରାପ ମା ହେଇପାରେ ନାହିଁ। ମା ସବୁବେଳେ ମା, ମା ସବୁବେଳେ ମା। ମା ପରି କିଏ ହେବ? ହେ ଭଗବତୀ କରୁଣାମୟୀ, ରଜତଗିରି ପ୍ରକାଶಂ ଚନ୍ଦ୍ରମୌଳେ ପରେଶିಂ ମଣିମୟ ମୁକୁଟାଢ୍ୟାಂ ସ୍ମିତହାସ୍ୟାಂ ସୁକେଶିಂ କନକ ଚିତହାସାಂ ରତ୍ନଗେବେୟସାରಂ ପରିହିତ ଗଳଦେଶେ ଦୀପ୍ତନକ୍ଷତ୍ରମାଳାಂ ଧୃତକରମନୁଜୈକଂ ବ୍ୟାଲଛନ୍ଦଦଧାନಂ ପୀୟୂଷକଲଶ ଦିବ୍ୟಂ ମାଣିକାକ୍ଷ କରାବ୍ଜୈଃ ଧବଲକମଲପୀଠା ରୂଢ଼କୈବଲ୍ୟଦାତ୍ରୀं ପଦସରସିଜं ବନ୍ଦେ ବିମଳାତାಂ ନମାମି। ମାଙ୍କର ବେଶ ଶୃଙ୍ଗାର, ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଜି ପବିତ୍ର ଅମାବାସ୍ୟା, ମଙ୍ଗଳବାର, ଇଏ ପବିତ୍ର ପାବନ ତିଥିରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ବାଟ ଗାଁରୁ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଇଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏତେ ସୁନ୍ଦର ସ୍ପଷ୍ଟ ନିର୍ମଳ ଦର୍ଶନ ସହିତ ତଥ୍ୟଭିତ୍ତିକ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଯେଉଁ ଅମାବାସ୍ୟା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ଅମାବାସ୍ୟାରେ ଆପଣମାନେ କ'ଣ କରିବେ କ'ଣ ନ କରିବେ, ଇଏ ଅମାବାସ୍ୟା ଅତ୍ୟନ୍ତ ପବିତ୍ର ଦିନଟିଏ। ଇଏ ଅମାବାସ୍ୟା ଦିନ ଟିକିଏ ସମସ୍ତ ପ୍ରକାରର ସଂଯମତା ଅବଲମ୍ବନ କରିବେ। ଏ ଅମାବାସ୍ୟାରେ ଟିକେ ଠିକରେ ରହିଲେ ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ। ତେଣୁ ଅମାବାସ୍ୟା ତିଥି ସମ୍ପର୍କରେ ଆମେମାନେ କହୁଥିଲୁ। ଏବଂ ଯେତେ ପାରିବେ ସେତେ ଜପ କରିବେ, ଯେତେ ପାରିବେ ସେତେ ଜପ କରିବେ, ତାହେଲେ ମଙ୍ଗଳ ହେଇଥାଏ, ମଙ୍ଗଳ ହେଇଥାଏ। ତେଣୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଅମାବାସ୍ୟାରେ କ'ଣ କରିବା କ'ଣ ନ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆଜିର ଜାଣିବା କଥା।